ଆସନ୍ତା ୧୬ ତାରିଖରୁ କୋଭିଡ଼୍ ଯୋଦ୍ଧା ତଥା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ କୋରନା ଭ୍ୟାକିସିନ୍। ଏଥିପାଇଁ ବ୍ରହ୍ମପୁର ସହରରେ ବୁଧବାର ଦିନ ସନ୍ଧ୍ୟାରେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଜିଲ୍ଲା ଟିକା କେନ୍ଦ୍ରରେ ପହଞ୍ଚିଲା କରୋନା ଟିକା।
ଗଞ୍ଜାମ ଜିଲ୍ଲାକୁ 16,800 ଟିକା ମିଳିଛି। ଜିଲ୍ଲାରେ 25,260 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ପଞ୍ଜୀକୃତ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ପ୍ରଦାନ କରାଯିବ। ଆସନ୍ତା ୧୬ ତାରିଖରୁ ଏହି ଭ୍ୟାକ୍ସିନ୍ କରୋନା ଯୋଦ୍ଧା ତଥା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ସିଟି ହସ୍ପିଟାଲ, ଆସିକା, ଛତ୍ରପୁର, ଭଞ୍ଜନଗର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର, ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ରହ୍ମପୁର ଆସିକା ରୋଡ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, ଏମ୍କେସିଜି ବଡ଼ ମେଡିକାଲ, ଜେନାନା ହସ୍ପିଟାଲ, ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଚିକିଟି ଓ ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଦି 11 ଗୋଟି ସ୍ଥାନରେ ଟିକାକରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଟିକାକରଣ ପାଇଁ 1070 ଜଣ କର୍ମଚାରୀ ତାଲିମ ଗ୍ରହଣ କରିଛନ୍ତି। ପ୍ରତ୍ୟେକ ଟିକା କେନ୍ଦ୍ରରେ ତିନୋଟି କକ୍ଷର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଥମେ ଅପେକ୍ଷା କକ୍ଷ, ଟିକାକରଣ କକ୍ଷ ଓ ନିରୀକ୍ଷଣ କକ୍ଷ ରହିଛି। ଟିକା ଗ୍ରହଣ କରିବାର 30 ମିନିଟ୍ ପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତିକୁ ନିରୀକ୍ଷଣ କରାଯିବ। ଯଦି କିଛି ସମସ୍ୟା ଉପୁଜେ, ତେବେ ତାହା ନିମନ୍ତେ ତୁରନ୍ତ ଚିକିତ୍ସା ପ୍ରଦାନ କରାଯିବ। ଜିଲ୍ଲା ସ୍ୱାସ୍ଥ୍ୟ ଟିକା କେନ୍ଦ୍ରରେ କରୋନା ଭ୍ୟାକ୍ସିନ୍ ପହଞ୍ଚିବା ପରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର, ଏଡିପିଏଚ୍ଓ ଡାକ୍ତର ସରୋଜିନୀ ଦେବୀ, ଡାକ୍ତର ଆର୍ ଜଗଦୀଶ ପଟ୍ଟନାୟକ, ଡିପିଏମ୍ ଶ୍ୟାମସୁନ୍ଦର ତ୍ରିପାଠୀ ପ୍ରମୁଖ ପହଞ୍ଚି ଟିକାକରଣ ବ୍ୟବସ୍ଥା ପାଇଁ ଅନୁଧ୍ୟାନ କରିଥିଲେ।